ଭିଜିଲାନ୍ସ ଜାଲରେ ସୁବ୍ରତ ବେହେରା, ଦରମା ଖାତାରେ ମହାଘୋଟାଲା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସୁଛି ଏ ବଡ଼ ଚାଞ୍ଚଲ୍ୟକର ଖବର। ଦରମା ଦେବାରେ ବଡ଼ ଧରଣର ଦୁର୍ନୀତି କରି ଏବେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଜଣେ କନିଷ୍ଠ କିରାଣୀ, ଯାହାଙ୍କ ନାଁ ସୁବ୍ରତ ବେହେରା ବୋଲି ସୂଚନା ରହିଛି। ଅଭିଯୋଗ ଅନୁଯାୟୀ ବାବୁ ଜଣକ ନିଜର କମ୍ପ୍ୟୁଟର ଜ୍ଞାନର ଅପବ୍ୟବହାର କରି HRMS portal ମାଧ୍ୟମରେ ନିଜ ଆକାଉଣ୍ଟକୁ ଅହେତୁକ ଭାବେ ଟଙ୍କା ପଠାଉଥିଲେ। ଯେଉଁଠି ତାଙ୍କର ମାସିକ ଦରମା 35ରୁ 40 ହଜାର ଟଙ୍କା ହେବା କଥା, ସେଠାରେ ସେ କେବେ 1.5 ଲକ୍ଷ ତ କେବେ 3.5 ଲକ୍ଷ ଟଙ୍କା ନିଜ ଖାତାକୁ ନେଇଛନ୍ତି। ଏମିତିକି ଅଡିଟ୍ରୁ ଜଣାପଡ଼ିଛି ଯେ କୌଣସି ମାସରେ 6 ଲକ୍ଷ ଟଙ୍କା ମଧ୍ୟ ପଠାଯାଇଛି। ତେବେ କିରାଣୀ ବାବୁ ଜଣକ ନିଜ ଉପରସ୍ଥ ଅଧିକାରୀ ଅର୍ଥାତ୍ CDMO ଡାକ୍ତର ମଦନ ମୋହନ ପ୍ରଧାନଙ୍କୁ ଏକ ଦାମୀ ଆଇଫୋନ ମଧ୍ୟ ଉପହାର ଦେଇଥିଲେ। ଜଣେ ସାଧାରଣ କିରାଣୀ ଏତେ ଦାମୀ ଫୋନ କେମିତି ଗିଫ୍ଟ ଦେଲା, ସେଇଠୁ ହିଁ ସନ୍ଦେହ ବଢ଼ିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା ଯେ ପ୍ରାୟ 2 କୋଟି 38 ଲକ୍ଷରୁ ଅଧିକ ଟଙ୍କାର ହେରାଫେରି କରାଯାଇଛି। ଗତ ଅକ୍ଟୋବର ମାସରୁ ଏହି ଦୁର୍ନୀତି କରି 3 ମାସ ଫେରାର ରହିବା ପରେ ଗତକାଲି ଭିଜିଲାନ୍ସ ତାକୁ ଧରିବାରେ ସଫଳ ହୋଇଥିଲା। ତେବେ ଅନୁଗୁଳ ଏବଂ କଟକର ମୋଟ ତିନୋଟି ଟିମ୍ ଏବେ ସୁବ୍ରତଙ୍କର ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। କେବଳ ସେତିକି ନୁହେଁ, ଏ ଦୁର୍ନୀତିରେ କିଛି ଡାକ୍ତର ଏବଂ ନର୍ସଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଭିଜିଲାନ୍ସ ଏବେ ବଡ଼ ଧରଣର ଇଏ ଗୁମର ଖୋଲିବାକୁ ଚେଷ୍ଟା କରୁଥିବା ବେଳେ ପୁରା ଘଟଣାର ଗୁମର ସାମ୍ନାକୁ ଆସିବ ବୋଲି ମଧ୍ୟ କୁହାଯାଉଛି।